ତ ଦେଖୁଥିବେ ସାଙ୍ଗମାନେ, ଆମର କେତେ ସୁନ୍ଦର ହେଇଯାଇଛି ପୁରା ଛତୁ ତରକାରୀ। ଆପଣମାନେ ଏମିତି ଥରେ ବନାନ୍ତୁ, ଖାଆନ୍ତୁ ଆମ ଚ୍ୟାନେଲ୍। ତ ସାଙ୍ଗମାନେ, ଏବେ ରାତି ସମସ୍ତଙ୍କୁ ମୋର ପ୍ରଣାମ। ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସେମିତି ସବୁବେଳେ ଭଲରେ ରୁହନ୍ତୁ। ଭଗବାନ କରନ୍ତୁ ସମସ୍ତଙ୍କର ଆଶା ସଫଳ ହେଉ, ସମସ୍ତଙ୍କର ମନସ୍କାମନା ସଫଳ ହେଉ। ଆଜିର ବ୍ଲଗ୍କୁ ମୁଁ welcome କରୁଛି ଆପଣମାନଙ୍କୁ। ତ ଆପଣମାନେ ପ୍ଲିଜ୍ ଯଦି ନୂଆ ଆସନ୍ତି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଟିକେ ଲାଇକ୍ କରିବେ। ଯେଉଁମାନେ ବି ଦେଖୁଛନ୍ତି, ପ୍ଲିଜ୍ ସମସ୍ତେ ହସନ୍ତୁ, ନିଜ ଅନ୍ୟକୁ ହସନ୍ତୁ। କାହା ପଛ ଲାଗି କାହାକୁ ହଇରାଣ କରନ୍ତୁ ନାହିଁ ପ୍ଲିଜ୍, ଦୟାକରି। ଭଗବାନ ଉପରେ ଅଛନ୍ତି, ଦେଖୁଛନ୍ତି, କାହାକୁ କଷ୍ଟ ଦିଅନ୍ତୁ ନାହିଁ। ଜୀବନରେ କ'ଣ ଅଛି? ମଣିଷ ଜୀବନ ପାଣି ଫୋଟକା, ଏବେ ଅଛି ଏବେ ନାହିଁ। ଏମିତି ହିଂସା କରି କରି ଲୋକକୁ ହଇରାଣ କରିବ, ସିଏ ଗଲା ପରେ ତାକୁ ଖୋଜିବ ଯେ ସିଏ ଭଲ ଥିଲା, ବହୁତ ଭଲ ଥିଲା। ସେଥିପାଇଁ ତା ପଛରେ ଲାଗନି, କାହାରି ପଛରେ ବି ଲାଗନି, ସବୁବେଳେ ଭଲ କାମ କର। ମୁଁ ତ ଭଗବାନ ଡାକୁଛି, ଆମକୁ ସବୁବେଳେ ଧର୍ମ ପଥରେ ନିଅନ୍ତୁ, ନ୍ୟାୟ ପଥରେ ନିଅନ୍ତୁ। ଆଉ ଯେଉଁମାନେ ବି ଆମ ପଛରେ ଲାଗି ଆମକୁ କଷ୍ଟ ଦେବାକୁ ଚାହୁଁଛନ୍ତି ନା, ସେମାନଙ୍କୁ ଉଚିତ ଶିକ୍ଷା ସେମାନେ ଭଗବାନ ହିଁ ଦିଅନ୍ତୁ। ଆମେ କ'ଣ ଅଛି ଭାଇ? ଆମର କିଛି ନୁହଁ ଭାଇ ଭଉଣୀମାନେ। ଜୀବନରେ ସୁଖ ଦୁଃଖ ଲାଗି ରହିଛି। ଟିକେ ଅଧିକା ଟିକେ ଦୁଃଖ ସହୁଛି ଅବଶ୍ୟ, ବ୍ଲଗ୍ ବନାଉଛି, ଟିକେ ସୁଖ ଦୁଃଖ ସେୟାର କରୁଛି ଆପଣମାନଙ୍କୁ। ଆଉ ଯେଉଁ କହୁନାହାନ୍ତି କି କିଛିଟା କଷ୍ଟ ଆପଣମାନଙ୍କ ସହିତ ନିଜ ପରିବାର ସହିତ ସେୟାର କଲେ ଦୁଃଖ ଟିକେ ହାଲକା ଲାଗେ, ସେଥିପାଇଁ ସେୟାର କରୁଛି। କିଛି ଫାଇଦା ଉଠାନ୍ତୁନି ପ୍ଲିଜ୍। ଘର ଆମର ନାହିଁ, ଘର ଆଜି ନହେଲେ କାଲି ହେବ, ଭଗବାନଙ୍କ ପାଖରେ ମାନେ ଭରସା ଅଛି। ତ ଭଗବାନ ସେଇ ଭରସାରୁ କେବେ ହେଲେ ଆମକୁ। ମୁଁ ଗୁଲୁ କାଲି ଆଖିକି ବାଡ଼େଇ ଦେଇଛି ଯେ ଆଖି ଟିକେ ମାନେ କେମିତି ଲାଗୁଛି ଆପଣମାନେ ଦେଖାଉନି। ଆଖି ବାଡ଼େଇ ଦେଲା। ଏ ହାତ କାଲି କାମ କରି କରି ଏ ହାତ ପୁରା ବିନ୍ଧୁଥିଲା। ମାନେ କାଲି ସେପଟେ ଟିକେ ଯେଉଁ ଶିଅଳି ପଡ଼ିଥିଲା ଘଷି ଘଷି, ତାପରେ ଘରର ସାରା କାମ ଏକୁଟିଆ। କାଲି କ'ଣ ପାଇଁ ଏତେ ଜୋର ଏମିତି ପେନ୍ ଲାଗେ, ଏବେ ପର୍ଯ୍ୟନ୍ତ ଗୋଟେ ଲୁଗାକୁ ମାନେ ଗୋଟେ ଚଦର ତା ଦେହରେ ବାନ୍ଧିଥିଲି, ଏଇ ହାତରେ ବୁଲୁବା ବାନ୍ଧିଥିଲେ। ତ ସାଙ୍ଗମାନେ, ଏମିତି ପ୍ରକାର ଥିଲା ଆମର। ଗୁଲୁ ବାବା ଯାଇଛନ୍ତି ଫୁଲ ତୋଳିବାକୁ। ସେପଟେ ମୋ ଗୁଲୁ ସେଲେ ଖାଇକିରି ଫୋନ୍ ଦେଖିବାରେ ବ୍ୟସ୍ତ। ଫୋନ୍ଟାକୁ ବି ବାଡ଼େଇକି ସକାଳୁ ଆହୁରି ଭାଙ୍ଗିଦେଲାଣି, ଆଉ କ'ଣ କରିବ? ତାପରେ ଗୁଲୁ ବାବା ଏପଟେ ପୂଜା କାମ ଟିକେ ଯୋଗାଡ଼ି ଦେଇଛନ୍ତି। ଯିବା ପୂଜା କାମ କରିବା, ତା ଭିତରେ ରୋଷେଇ କ'ଣ ହେଉଛି ଟିକେ ଦେଖନ୍ତୁ। ଆଉ ଟିକେ ଫୁଲ୍ ଭିଡ଼ିଓକୁ ଦେଖିକି ପ୍ଲିଜ୍ ସପୋର୍ଟ କରିବେ। ଯେଉଁମାନେ ବି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ, ଲାଇକ୍ ସେୟାର ନିହାତି କରିବେ, ଟିକେ ଆମକୁ ସପୋର୍ଟ କରିବେ ୟାର। ସମସ୍ତେ ସମସ୍ତଙ୍କୁ ଭଲ ପାଇବା ଦରକାର। ତ ଚାଲନ୍ତୁ ସାଙ୍ଗମାନେ, ଏବେ ଯିବା ଆମେ। ରୋଷେଇ କ'ଣ ହେବ ନା, ଆଜି ଟିକେ ଅଛି ଛତୁ, ଯେଉଁଟା ଗୁଲୁ ବାବା ଆଣିଥିଲେ, କେଉଁ 3-4 ଦିନ ହେଲାଣି ଫ୍ରିଜ୍ରେ ଥିଲା। ତ ସେଇ ଛତୁକୁ ଆଉ ଟିକେ ଆଳୁ ସିଝେଇବା ପାଇଁ ଆଳୁ କାଟି ଦେଇଛି। ଦେଖନ୍ତୁ, ଟିକେ ଆଳୁ ସିଝେଇ ଦେବା। ଆଳୁ ସିଝା ବସେଇଲା ଭିତରେ ତରକାରୀ ପାଇଁ ରେଡ଼ି କରି ରଖିଦେବା। ତା ଭିତରେ ପୂଜା କାମ ବି ଅଧା ମୋର ସରିଯାଇଥିବ। ତ ଚାଲନ୍ତୁ ସାଙ୍ଗମାନେ, ଏଥିରେ ଟିକେ ବସିଛି ଭାତ, ଟିକେ ଡାଲି ବସିଛି, ଆଉ ଟିକେ ଭାତ ବସିଛି। ତ ଚାଲନ୍ତୁ ଆମେ ଯିବା, କାମରେ ଲାଗିଯିବା। ଟିକେ ଆଳୁ ସିଝା ବସେଇଦେବା। ହେଇନି ତ ଭାତ ଡାଲି, ଦୁଇ ପଟ ଚୁଲି ଅଛି, ଆଉ ଗୋଟେ ଚୁଲି ଥିଲେ ବସେଇଥାନ୍ତି ତରକାରୀ। ତ ଦୁଇ ପଟ ଚୁଲି ବସି, ଦୁଇଟା ଜାଗାରେ ଚୁଲିରେ ବସିଛି। ଦେଖିବା ଡାଲି ହେଇଗଲାଣି ଯଦି ଆଳୁ ସିଝାଟା ବସେଇଦେବା, ପୂଜା କାମ ଯିବା କରିବା। ତାପରେ ଆପଣମାନଙ୍କ ସହିତ କଥା ହେଉଛି। ତ ଆପଣମାନେ ଫୁଲ୍ ଭିଡ଼ିଓକୁ ଦେଖିବେ। ଆଜି ହେବ ଛତୁ ଚିଲି, ଛତୁ ତରକାରୀ। ତାହେଲେ ଦେଖନ୍ତୁ, ସେପଟେ ବର୍ଷା ବି ପଡ଼ିଲାଣି ଆଉଥରେ, ଏପଟେ ପୁଣି ଆଉଥରେ ବର୍ଷା ପଡ଼ୁଛି। ଦେଖନ୍ତୁ, ବର୍ଷାର ନାହିଁ ଧରୁନି ଛାଡ଼ିବା ପାଇଁ। ଏସବୁ ଶିଆଳି ସବୁ କାଲି କୋରି କୋରି କାଢ଼ିକି ମୋ ହାତ ପେନ୍ ହେଉଥିଲା। ଆଉ ଏଇଠି ଗୁଲୁ ବାବା ଆଣିଛନ୍ତି, ତା ଦେହରେ ଗୋଟେ ପିଜୁଳି ଅଛି। କେତେ ସାରା ଫୁଲ ଆଣିଛନ୍ତି ପିଜୁଳି। ଏ ତ ମୋ ପିଜୁଳି ଗଛ। ଆଉ ପିଜୁଳି ଗଛ ତୋଳୁଛନ୍ତି, କ'ଣ ତୋଳୁଛନ୍ତି ପିଜୁଳି। କାଲି କେତେ ଯାକ ପିଜୁଳି ନେଇକି ଦେଲେ ତାଙ୍କର? କାହାକୁ ଦେଲେ? କାହାକୁ ଦେଲା ପିଜୁଳି ଆଣିକିରି? କାଲି ଯେଉଁ ନେଲା ଦେଲା କାହାକୁ? ଆଁ, ପହରଦିନ ନେଇଥିଲ ନାଇଁ? କାହାକୁ ଦେଲ? ପିଜୁଳି ତୋଳୁଛନ୍ତି, ପିଜୁଳି ପିଜୁଳି ପିଜୁଳି। ମୁଁ ଗୁଲୁ ମାମା ହେଲା ଏଇଠି ଅଛି, ଏଇଠି ଅଛି। ପାଚିନି ସେଗୁଡ଼ା ଟିକେ କଞ୍ଚା ଯାକ, କଞ୍ଚା ଯାକ ଭଲ ନା, ପାକଲା ଯାକ ପୋକଳା ହେଇଯାଉଛି। ଆଉ ବର୍ଷା ବି ଏପଟେ ପଡ଼ିଲାଣି। କେତେ ସୁନ୍ଦର ଫୁଲ ଫୁଟିଛି, କେତେ ସୁନ୍ଦର ଫୁଲ ଫୁଟିଛି, ଟିକେ ଦେଖନ୍ତୁ, ଦେଖନ୍ତୁ ଟିକେ। ମନ୍ଦାର ଫୁଲ ମୋର ଗୋଟେ ହ୍ୱାଇଟ୍, ଗୋଟେ ପିଙ୍କ କଲର୍ ଫୁଲ ଫୁଟିଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ତ ଯିବା ଆମେ ପୂଜା କାମ ପାଇଁକି। ଗୁଲୁ ବାବା ରଖିଛନ୍ତି ଏଇଠି ସବୁ ଆଣିକି ସାଇଜ୍ କରିକିରି। ଦେଖନ୍ତୁ କେତେ ସୁନ୍ଦର ଫୁଲ ଫୁଟିଛି ନା, ବହୁତ ସୁନ୍ଦର ନା? ତ ସାଙ୍ଗମାନେ, ପୂଜା କାମ ତ ହେବ। ମା ଲୋ, ସବୁବେଳେ ରକ୍ଷା କରୁଥିଲୁ ମା, ଧର୍ମ ପଥରେ ନେଉଥା, ନ୍ୟାୟ ପଥରେ ନେଉଥା, ତୁ ହିଁ ରକ୍ଷା କରିଲୁ ମା, ସବୁ ବିପଦରୁ ଉଦ୍ଧାର କରିଥା। ହାତ ଆଜି ଜୋରରେ ପେନ୍ ହେଉଥିଲୁ ମା, ତ ପୂଜା କେମିତି କରିବି? ହାତ ଜୋରରେ ପେନ୍ ହେଉଛି, ରୋଷେଇ କାମ ସେପଟେ ରୋଷେଇ, ଏପଟେ ପୂଜା। ହାତ ଭଲ କରିଦେଲୁ ମା, ପୂଜା କଲା ଭିତରେ ହାତ ଭଲ କରିଦେଇଥିଲୁ ମା। ତୁ ନ ଭଲ କଲେ କିଏ ଅଛି ମା? ଆଉ କିଏ କରିବ? ତ ଚାଲନ୍ତୁ ସାଙ୍ଗମାନେ, ଯିବା ଆମେ। ଦୁଲକା ପତ୍ର, ତୁଳସୀ ପତ୍ର କୁଆଡ଼େ ଗଲା? ଆମ ତୁଳସୀ ଗଛ, ନହେଲେ ତୁଳସୀ ଦେବୀ। ମତେ ତ ସବୁ। ଆରେ ବାବାରେ, ଜାମି ଚୋର, ଜାମି ଚୋର, ଜାମି ଚୋର, ଚୋର, ଜାମି ଚୋର, ଜାମି ଚୋର। କେମିତି ଅଛି ଟିକେ ଦେଖନ୍ତୁ। ଏମିତି ଅଛି ବୋଲି ଗୁଲୁ ବାବା ସବୁ ତୋଳିକିରି କ'ଣ କ'ଣ କଲେନି। ବର୍ଷା ସିଆଡ଼େ ହେଲାଣି, ସେପଟେ ବର୍ଷା ଜୋର ହେଲାଣି। ଏପଟେ ଯେ ମୁଁ ତୋଳି ଆଣିଛି, ପୂଜା କାମ କରିବା, ସେପଟେ ସବୁ କାମ କରିବା ବାକି ଅଛି। ସେପଟେ ମୋ ଗୁଲୁ ଟିକେ ସବୁ ଢାଳିଆ ବିଞ୍ଚାରେ ବ୍ୟସ୍ତ। ଦେଖନ୍ତୁ, ସେପଟେ ବର୍ଷା ବି ପଡ଼ିଲାଣି। ବର୍ଷା ଛାଡ଼ିବାର ନାହିଁ ଧରୁନି। ବର୍ଷା ସବୁଦିନ ଆସୁଛ ହେ ପ୍ରଭୁ ଇନ୍ଦ୍ର ଦେବତା। ସବୁଦିନ ଆସିଲେ, ସବୁଦିନ ବର୍ଷା ହେଲେ ଆମ କପଡ଼ା ପତ୍ର କେଉଁଠି ଶୁଖିବ ହେ ପ୍ରଭୁ, କେଉଁଠି ଶୁଖିବ ହେ ପ୍ରଭୁ? ସୂର୍ଯ୍ୟ ଦେବତା, ଟିକେ ଖରା ହିଅ ହେ ପ୍ରଭୁ। ତ ଚାଲନ୍ତୁ ସାଙ୍ଗମାନେ, ଯିବା। ମୋ ଗୁଲୁ ଆଣିକିରି କେମିତି ସବୁ ଫୋପାଡ଼ିଲାଣି ଜାମି। ଏଇଠି ଗୋଟେ ମୋବାଇଲ ରଖିଥିଲା, ମୋବାଇଲ ବାଡ଼େଇକିରି କେଉଁ ପ୍ରକାର କରିଛି, ତାକୁ ସବୁ ବାଡ଼େଇକିରି ଏମିତି ଗୁଣ୍ଡ କରିଛି। ନାଇଁ କ'ଣ କରିବ?
ଏମିତି ସବୁ ଗୁଣ୍ଡ କରିଦେଇଛି ମୋବାଇଲ କି ଦେଖନ୍ତୁ ବାଡ଼େଇକିରି। ଏଇଠି ଆଜି ଏଇଠି ଗୁଣ୍ଡ କରିଦେଇଛି, ଏଇଠି ଗୁଣ୍ଡ କରିଛି। ମୋ ଗୁଲୁ ଆଣିକି ଗୁଣ୍ଡ କର, ମାନେ ମୋ ଗୁଲୁ ଆଣିକି ଏଠି ପିଜୁଳି ରଖୁଛି। ଦେଖନ୍ତୁ କି ପିଜୁଳି ନେଇକି ଦବା କାହାକୁ ଦେବେ ଯେ। ହଁ, ଭର୍ତ୍ତି କରେ, ଭର୍ତ୍ତି କରେ। ହେ ଭଗବାନ! ହଁ, ଦେଖନ୍ତୁ, ସାଇଜ୍ ବି କରିଦେଉଛି। ଦେଖିଲେ, ସୁନା ପିଲାଟା ଯେ, ସୁନା ପୁଅଟା ଯେ ଟିକେ ଦୁଷ୍ଟ ହେଉଛି। ଆଉ ତ ଚାଲନ୍ତୁ, ଏବେ ଯିବା, ଆମେ ଛତୁକୁ ଭାଜିଦେବା। ପୁରା ଚିକନରେ ସାଇଜ୍ରେ କାଟିଦେବା, ତାପରେ ରେଡ଼ି କରିଦେବା। ସାଙ୍ଗମାନେ ଦେଖନ୍ତୁ, ଏବେ ଆମର ହେଇଯାଇଛି ପୁରା ଛତୁ। କାଟି ଦେଇଛି ଆଉ ହଳଦୀ ପାଣି ଟିକେ ରଖିଦେଇଛି। ହଳଦୀ ପାଣି ରଖିଦେଲେ ଆମର ଯାହା ବି ଟିକେ ପୋକ କି କ'ଣ ଯଦି ଥିବ, ତାହେଲେ ଇନଫେକ୍ସନ୍ କଟିଯିବ। ହଳଦୀ ପାଣିରେ ରଖିଦେଉଛି। ଆଉ ଜାଣିଛନ୍ତି ଆପଣମାନେ, ଆମ ଭିତରେ ଆମ ପାଖରେ ଯାହା ବି ଥିଲା, ଆମେ ସେଦିନ ସେଇ ରେସିପି ଆପଣମାନଙ୍କ ସାଥିରେ ସେୟାର କରୁଛୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ତା ସାଥିରେ ଟିକେ ଆଳୁ କାଟି ଦେଇଛି, ଟିକେ ସିଝା ହେବ ଆଉ ଆକୁ ଟିକେ ଭଜା ହେଇଯିବ ଭଲସେ। ତାପରେ ତରକାରୀଟା ଟିକେ କରିଦେବା। ଆପଣମାନେ ଫୁଲ୍ ଭିଡ଼ିଓକୁ ଦେଖନ୍ତୁ। ଆଉ ଆମେ ତ ମିଡ଼ିଲ୍ କ୍ଲାସ୍ କ'ଣ, ଆମେ ତ 10 ପ୍ରକାର ଆଇଟମ୍ କରିପାରୁନୁ କି ଅଲଗା ଅଲଗା ପ୍ରକାର ଆଇଟମ୍ ଆମ ପାଖରେ କରିବା ପାଇଁ ସେତିକି ସାମାନ ବି ଆମ ପାଖରେ ଆଭେଲେବୁଲ୍ ନାହିଁ। ସେଥିପାଇଁ ଆମେ ଯେଉଁଟା ବି ରଖିଛୁ, ଏଇ ଛତୁଟା ବି ଟିକେ ବ୍ଲାକ୍ ଦେଖାଯାଉଛି, ସେଥିପାଇଁ 4 ଦିନ 5 ଦିନ ହେଲାଣି ଆଣା ହେଇଛି। ତ ଅଳ୍ପ ଟିକେ ଭାଜିକି ଖାଇଥିଲୁ ଆଉ ଅଳ୍ପ ଟିକେ ଆମର ଷ୍ଟୋର୍ ହେଇଥିଲା। ତ ସେଥିପାଇଁ ଆଜି ଭାବିଲି ତରକାରୀ ଟିକେ କରିଦେବା। ତ ଆପଣମାନଙ୍କୁ ନିହାତି ଭଲ ଲାଗିବ। ତାହେଲେ ଭଲ ଲାଗିଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ ଆଉ ଟିକେ ଆମକୁ ଆଗକୁ ନେବେ। ଚାଲନ୍ତୁ, ଏବେ ଟିକେ ଆମେ ଆଳୁ ସିଝେଇଦେବା, ତାପରେ ଟିକେ ଛତୁକୁ ଟିକେ ଭାଜିଦେବା। ମୋର ଡାଲି ବି ହେଇଗଲାଣି। ଡାଲି ଟିକେ ଫୁଟେଇଦେବା, ଭାତ ଟିକେ ଗାଳିଦେବା। ତା ଭିତରେ ଟିକେ ଦୁଇଟାରେ ଦୁଇ କରିରେ ବସିକିରି ସିଝେଇଦେବା। ଗୋଟେ ଗାରେ ଟିକେ ଭାଜିଦେବା ଛତୁ। ତ ଚାଲନ୍ତୁ, ଭାତ ବି ଆମର ଟିକେ। ତ ଚାଲନ୍ତୁ ଯିବା, କାମରେ ଲାଗିଯିବା। ଆଉ ଆପଣମାନେ କେମିତି କରିଛନ୍ତି ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟରେ କହିବେ ଯଦି ଭଲ ଲାଗୁଥିବ। ତାହେଲେ ଗୁଲୁ ଯେ ଟିକେ ଚାଉଳ ଏ ଘରୁ ଯେ ସେ ଘରୁ ନେଇକି, ଏ ଦେଖନ୍ତୁ, ବରଫ ଧରିକି ଖାଉଛି। ବରଫ ନଦେଲେ କାନ୍ଦୁଛି। ମାନେ ବର୍ଷା ହେଉଛି, ସେପଟେ ଖାଲି କହୁଛି ମୋତେ ବରଫ ଦେ, କହିଲା ବେଳେ କାନ୍ଦୁଛି। ସେପଟେ ଚାଉଳ ସବୁ ଆସିକିରି କୋଉଠି ସବୁ କାଢ଼ିକିରି ସବୁ ବିଞ୍ଚୁଛି। ଟିକେ ଦେଖନ୍ତୁ, ଚାଉଳ ସବୁ କାଢ଼ିକିରି ସେଇ ଅଖା ଦେହରେ ସବୁ ପକେଇକିରି ଘର ସାରା ଦେଖନ୍ତୁ, ପଳେଇ ଆସିଲା ପୁଣି। ସବୁ ଏଗୁଡ଼ା ସବୁ ବୁଞ୍ଚିକିରି ସବୁ ରଖୁଛି। ମାନେ ସବୁ ଡବଲ କାମ, ମାନେ ଡବଲ କାମ କରୁଛି, ଗୋଟେ ପରେ ଗୋଟେ କାମ କରୁଛି। ସେମିତି କହିଦେଲା ବେଳକୁ ଯାଇକି ମୁଣ୍ଡ ବାଡ଼େଇକିରି କାନ୍ଦୁଛି। ତାକୁ ମୁଁ ଆଣୁନି ଏଥିପାଇଁ କି ସେ ସଫା ହେଇନି ତ, ତାକୁ ସଫା ସଫା କରାହେଇନି। ବର୍ଷା ହେଉଛି, ଟିକେ ଗାଧୋ। ବରଫ ବରଫ ନେଇଯିବି ବୋଲି ପଳେଇ ଆସିଛି ତରବରରେ। ମୁଁ କାଳେ ତା ବରଫ ନେଇଯିବି, ସେଥିପାଇଁ ଏପଟେ ଦୌଡ଼ିକି ପଳେଇ ଆସିଛି। ଏପଟେ ଏତିକ ପିଜୁଳି ନେବା ପାଇଁ ରଖିଦେଇଛନ୍ତି ଆମର ଜଣେ ଭାଇଙ୍କ ପାଇଁ। ଆଉ ଚାଲନ୍ତୁ, ସମସ୍ତେ ଖାଆନ୍ତୁ, ସମସ୍ତେ ଖାଆନ୍ତୁ, ଭଲରେ ରୁହନ୍ତୁ, ଆମକୁ ଆଶୀର୍ବାଦ କରନ୍ତୁ। ଆଉ ବର୍ଷା ବି ହେଉଛି। ଚାଲନ୍ତୁ, ଏବେ ଯିବା କାମ କରିବା ପାଇଁ। ତା ଭିତରେ ଡାଲିଟା ଟିକେ ହେଇନି ତ, ମୁଁ ସେଥିପାଇଁ ୱେଟ୍ କରିଛି। ଡାଲିଟା ଟିକେ ଅଳ୍ପ ହେଇଗଲେ ମୁଁ ଫୁଟେଇ ଦେବି, ଆଳୁଟା ସିଝା ବସେଇଯିବେ ପୂଜା କାମ କରିବା ପାଇଁ। ସାଙ୍ଗମାନେ, ମୁଁ ଏବେ ଛତୁକୁ ଆଉ ଟିକେ ପିଆଜ ଟିକେ ଦେଖୁଛନ୍ତି, ଟିକେ ଲଙ୍କାଗୁଣ୍ଡ, ରସୁଣ ଟିକେ କରିଦେଇଛି, ଟିକେ ହଳଦୀ ଗୁଣ୍ଡ, କାହିଁକିନା ମସଲା ବାଟିନି, ସେଥିପାଇଁ କି ମୁଁ ତ ହଇରାଣ କରୁଛି ଜାଣିଛନ୍ତି। ସେଥିପାଇଁ ଟିକେ ଚାଲନ୍ତୁ, ରସୁଣକୁ ଛଡ଼େଇକି ଟିକେ କରିଦେଇଛି। ଟିକେ ପାଣି ଦେଇଦେବା। ସେଇଟା ହେଉଛି ଆମର ମସଲା। ଟିକେ ମସଲା, ଚିକେନ ମସଲା, ଜିରା ପାଉଡ଼ର, ଯଦି ଆପଣମାନଙ୍କ ପାଖରେ ଧନିଆ ପାଉଡ଼ର ଯଦି ଥିବ ତାହେଲେ ପକାଇବେ। ମୋ ପାଖରେ ନାହିଁ ତ ମୁଁ ସେତିକି ଯେତିକି ବନାଉଛି ବି ବହୁତ ଟେଷ୍ଟି ବନାଉଛି। ଚାଲନ୍ତୁ, ଏବେ ଟିକେ ଭାଜିଦେବା ଛତୁକୁ। ଟିକେ ତେଲ ଦେଇଛି କରେଇରେ, ଟିକେ ତେଲ ଦେଇଛି, ତ ଆମେ ଟିକେ ଛତୁକୁ ଭାଜିଦେବା। ତ ଦେଖନ୍ତୁ ସାଙ୍ଗମାନେ, ଆମେ ଛତୁକୁ ଭଲସେ ଖଡ଼ଖଡ଼ିଆ କରି ଭାଜିଦେବା। ଯଦି ଆପଣମାନେ ଛାଣି ପାରିବେ ତ ତାହେଲେ ଟିକେ ଅଳ୍ପ ଟିକେ ବେସନ ଦେଇକି ଯଦି ଛାଣି ପାରିବେ, ତାକୁ ବି ତରକାରୀ କଲେ ବହୁତ ଭଲ ଲାଗେ। ତ ମୁଁ ଆପଣମାନଙ୍କୁ ଆମେ ଯେମିତି ଆମ ଘରେ ଯେମିତି ଯେଉଁଟା ବି ଅଛି, ଆମେ ତାକୁ ନେଇକି ବନାଉଛୁ। ତ ଆପଣମାନେ ନିହାତି ଭଲ ଲାଗିବ। ତ ଜାଳକୁ ଟିକେ ମିଡ଼ିୟମ୍ ରଖିକି ଆପଣମାନେ ଭାଜି ପାରିବେ ପୁରା ଖଡ଼ଖଡ଼ିଆ କରିକି। ତା ଭିତରେ ମୁଁ ଆଳୁ ସିଝା ଏଇଠି ବସେଇ ଦେଇଛି। ତ ଆଳୁ ସିଝା ହେଇଗଲା ପରେ ଆପଣମାନେ ସୁନ୍ଦର ତରକାରୀ ଦେଖିବେ। ତ ଚାଲନ୍ତୁ, ପୁରା ଭାଜିଦେବା। ଦେଖନ୍ତୁ ସାଙ୍ଗମାନେ, ଆମର ସୁନ୍ଦର ଭାବରେ ଖଡ଼ଖଡ଼ିଆ ହେଇଯାଇଛି ଛତୁ। ଅଳ୍ପ ଟିକେ ଛତୁ, ତା ଭିତରେ ଟିକେ ଆଳୁ ଆଉ ମସଲା ବି ରେଡ଼ି ହେଇଯାଇଛି। ଦେଖନ୍ତୁ, ଟିକେ ମୁଁ ବାଦାମ ଦେଇଦେଇଛି ତା ଦେହରେ। ତାହେଲେ ଚାଲନ୍ତୁ, ଆମେ ଟିକେ ଫୁଟଣ କରିକି ପିଆଜକୁ ଭାଜିଦେବା। ତାପରେ ଆମେ ଟିକେ ମସଲାକୁ ଖଡ଼ିଦେବା, ଛତୁକୁ ଏବେ ବାହାର କରିଦେବା। ଟିକେ ଜିରା, ସୋରିଷ, ଟିକେ ତେଲ ଦେଇଦେଇଛି। ତା ଦେହରେ ଟିକେ ତେଜପତ୍ର, ଟିକେ ଶୁଖିଲା ଲଙ୍କା। ଦେଖନ୍ତୁ, ଟିକେ ଫୁଟେଇ ଦେଇଛି ମୁଁ ଟିକେ ପିଆଜ, ଟିକେ ଲଙ୍କା, ଟିକେ ତେଜପତ୍ର। ମୋ ଗୁଲୁ ସେପଟେ କେମିତି ଦୁଷ୍ଟ ହେଉଛି, ଚାଉଳ ବିଞ୍ଚୁଛି, କହିଲା ବେଳକୁ କାନ୍ଦୁଛି ଦେଖନ୍ତୁ। ଚାଲନ୍ତୁ ସାଙ୍ଗମାନେ, ଭଲସେ ଭାଜିଦେବା ଆମେ। ସବୁ ଘର ସାରା ଫୋପାଡ଼ା ଫୋପଡ଼ି କେମିତି କରିଛି। ଏ ଉପରକୁ ଚଢ଼ିକି ସେ ଭିତରେ ଲାଗୁଛି, କହିଲା ବେଳକୁ କାନ୍ଦୁଛି। ଚାଉଳ ସବୁ ବିଞ୍ଚିଥିଲା, ତା ବୋପା ଗୋଟେ ଥିଲା, ଏବେ ଆଉଥରେ ବିଞ୍ଚୁଥିଲା ବୋଲି ବାବା କହିଦେଲେ ନା, କାନ୍ଦୁଛି। ମତେ କେମିତି ପେଲୁଛି, କହୁଛି ଯା ଯା। ମତେ ପେଲୁଛି, ମତେ ପେଲୁଛି କେମିତି ବାପା ମତେ କହୁଛି ଯା। ମରିଲି ମରିଲି ମରିଗଲି ମରିଗଲି। ମତେ କେମିତି ପେଲିକିରି ସନ୍ଧିକି ପେଲି ଦେଇଛି। କେମିତି ପେଲୁଛି ଟିକେ ଦେଖନ୍ତୁ।
ବାବା ବାବା।
ଏବେ ଆମର ପିଆଜ ଟିକେ ସୁନ୍ଦର ସେ ହେଇଯାଇଛି, ତ ଆମେ ଟିକେ ଦେଇଦେବା ମସଲା, କରିଦେବା। ତ ଦେଖନ୍ତୁ ସାଙ୍ଗମାନେ, ଏବେ ଆମର ପୁରା ମସଲା କଡ଼ି ଯାଇଛି। ଆମେ ଏବେ ଟିକେ ଆଳୁ ସିଝାକୁ ଦେଇଦେବା, ଯେଉଁଟା ଚୋପା ଥାଇକିରି ଆମେ ଦେଇଛନ୍ତି। ଚୋପା ଥାଇକିରି କରିବା ଆହୁରି ବହୁତ ଟେଷ୍ଟି। ଚୋପା ଥିଲା କାହିଁକି ମୁଁ ଚୋପା ବାହାର କରିନି, ସେମିତି ଟିକେ ଭାଜି ଦେଉଛି। ଚୋପା ଥିଲେ ପୁରା ହୋଟେଲ ପରିକା ଟେଷ୍ଟି ବାସ୍ନା ଆସିବ, ସେଥିପାଇଁ। ତ ଦେଖନ୍ତୁ ସାଙ୍ଗମାନେ, 2-3 ମିନିଟ୍ ଭାଜି ସାରିଲା ପରେ ଆମେ ଛତୁକୁ ବି ଆଡ଼୍ କରିଦେବା। ତ ଦେଖନ୍ତୁ ସାଙ୍ଗମାନେ, ଏବେ ଆମର ଆଳୁ ବି ପୁରା ଟିକେ 2 ମିନିଟ୍ ଭାଜି ସାରିଲା ପରେ ଆମେ ପକାଇଦେବା ଛତୁ। ଛତୁକୁ ବି ଭଲସେ ଭାଜିଦେବା, ଟିକେ କରିଦେବା। ଆମର ତ ଓଲଟା ଛତୁ ତ ଭଜା ହେଇସାରିଛି। ତ ଚାଲନ୍ତୁ ସାଙ୍ଗମାନେ, ଆମେ ଏବେ ପାଣି ଦେଇଦେବା। ଆପଣମାନେ ଚାହିଁଲେ ଏମିତି ବି ମସଲା ଗୁଣ୍ଡ, ଲୁଣ ଦେଇକି, ମସଲା ଗୁଣ୍ଡ ଦେଇକି ଏମିତି ବି ଏତିକି ବି ରଖିପାରିବେ, ଝୋଳ ଦେଇକି, କାହିଁକିନା ଏଇଟା ଭଜା ହିସାବରେ, ମାନେ ଚିଲି ହିସାବରେ ଖାଇପାରିବେ। ଆଉ ଏଇଥିରେ ମୁଁ ଏବେ ପାଣି ଦେଇଦେଉଛି। ଟିକେ ଝୋଳ ରହିଲେ ଭଲ ଲାଗିବ, ତ ସେଥିପାଇଁ ପାଣି ଦେଇଦେଉଛି। ତ ଦେଖୁଥିବେ, ତ ପାଣି ଦେଇଦେଇଛି ଅଳ୍ପ, କାହିଁକିନା ଆମର ଅଲରେଡ଼ି ଛତୁ ଅଲରେଡ଼ି ଆମର ସିଝା, ଆଳୁ ବି ସିଝା। ତା ଦେହରେ ମୁଁ ଟିକେ ନେଇଯାଇଛି, ଆଳୁ ଚକଡ଼ିକିରି ଟିକେ ନେଇଯାଇଛି, ଯେଉଁଟାକି ଝୋଳଟା ଟିକେ ବହଳିଆ ହେବା ପାଇଁକି, ତ ଆପଣମାନେ ଜାଣିଥିବେ। ତ ଚାଲନ୍ତୁ ସାଙ୍ଗମାନେ, କେତେ ସୁନ୍ଦର, କେତେ ଟେଷ୍ଟି ଆମର ଛତୁ ତରକାରୀ, ପୁରା ହୋଟେଲ ତରକାରୀ ପରିକା ରେଡ଼ି। ବାସ୍ନା ୱାଓ, ବହୁତ ବଢ଼ିଆ। ମଟନ୍ ତ ଆବଶ୍ୟକ ନାହିଁ। ତ ଦେଖୁଥିବେ, କେତେ ସୁନ୍ଦର ହେଇଗଲାଣି ଆମର ଛତୁ ତରକାରୀ। ତ ଏବେ ଟିକେ ପକାଇଦେବା ଲୁଣ। ଦେଖୁଥିବେ, ଏବେ ଟିକେ ଫୁଟି ଯାଇଛି। ତ ଆମେ ଟିକେ ପକାଇଦେବା କରି ପାଉଡ଼ର ଏଭରେଷ୍ଟ। ଆପଣମାନେ ଚାହିଁଲେ ଯେଉଁ ଯେକୌଣସି ମସଲା ଆପଣମାନଙ୍କର ଯେଉଁଟା ଅଛି, ସେଇଟା ପକାଇ ପାରିବେ। ପକାଇ ଦେଉଛି କରି ପାଉଡ଼ର। ଯଦି ମସଲା ବାଟିଥିବେ, କିଛି ଦରକାର ପଡ଼ିବନି ମସଲା ଗୁଣ୍ଡର। ଯଦି ମସଲା ବାଟିନି ବୋଲି ମୁଁ ସବୁ ପ୍ରକାର ମସଲା ଗୁଣ୍ଡ ପକାଇ ଦେଉଛି। ଆମର ଚିକେନ୍ ମସଲା ଯେତିକି ମୋ ପାଖରେ ଥିଲା, ମୁଁ ସେତିକି ପକାଇ ଦେଉଛି। ଆପଣମାନେ ଜାଣିଛନ୍ତି, ଆମର ବେଶୀ ମସଲା ବଟା ହେଇନି, ତ ସେଥିପାଇଁ ବୋଲି ମୁଁ ମସଲା ଫସଲି ଯେଉଁଟା ରଖିଥିଲି ଗାଁରୁ ନେଇକି ପଳେଇ ଆସି, ବଳକା ଥିଲା। ତ ଦେଖୁଥିବେ ଏବେ କେତେ ସୁନ୍ଦର, କେତେ ଟେଷ୍ଟି ଟେଷ୍ଟି ଆମର ତରକାରୀ ବନିଯିବ। ତ ଚାଲନ୍ତୁ ଟିକେ ଘୋଡ଼େଇ ଦେବା। ତ ଏବେ 2 ମିନିଟ୍ ପାଇଁ ଘୋଡ଼େଇ ଦେଲେ ଆମ ତରକାରୀ ପୁରା ପ୍ରସ୍ତୁତ ହେଇଯିବ। ତ ଦେଖନ୍ତୁ ସାଙ୍ଗମାନେ, ଆମର ଏବେ ରେଡ଼ି ହେଇଯାଇଛି ଛତୁ ତରକାରୀ, ଯେଉଁଟାକି ବାଦାମ ଦେଇକିରି ଆମର ଛତୁ ତରକାରୀ ପ୍ରସ୍ତୁତ ହେଇଯାଇଛି। ଆପଣମାନଙ୍କୁ ଭଲ ଲାଗିବ ନିହାତି। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଆଉ ଟିକେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଗକୁ ନେବେ। ତ ପୁରା ଫୁଲ୍ ଭିଡ଼ିଓକୁ ଦେଖିଥିବାରୁ ପୁରା ହୋଟେଲ ପରିକା ପୁରା ମଟନ୍ ତରକାରୀର ଟେଷ୍ଟି। ଆଉ ତ ଜାଣିଥିବେ, ଆପଣମାନଙ୍କୁ ମାନେ ତରକାରୀରୁ ଦେଖୁଥିବେ କେତେ ଟେଷ୍ଟି ହେଇଥିବ। ତ ଆପଣମାନଙ୍କୁ ଯଦି ଭଲ ଲାଗିବ, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ଟିକେ ଆଶୀର୍ବାଦ କରିବେ, ଯେଉଁଟାକି ଆମ ଚ୍ୟାନେଲକୁ ଆଗକୁ ଟିକେ ନେବାରେ ସାହାଯ୍ୟ କରିବ। ତ ଚାଲନ୍ତୁ ସାଙ୍ଗମାନେ, ଏବେ ଟିକେ ଛତୁ ତରକାରୀ। ତ ଦେଖୁଥିବେ ସାଙ୍ଗମାନେ, ଆମର କେତେ ସୁନ୍ଦର ହେଇଯାଇଛି ପୁରା ଛତୁ ତରକାରୀ। ଆପଣମାନେ ଏମିତି ଥରେ ବନାନ୍ତୁ, ଖାଆନ୍ତୁ। ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ ନିହାତି। ଯଦି ଭଲ ଲାଗିବ, ନିହାତି ସବସ୍କ୍ରାଇବ୍ କରିବେ। ଆଉ ଆମର ଦେଶୀ ଭିଲେଜ୍ ରୋଷେଇ ତ ଆପଣମାନଙ୍କୁ ସେୟାର କରୁଛି, ଯେଉଁଟା ଆମ ପାଖରେ ଅଛି ସେଇ ପ୍ରକାର ବନାଉଛି। ତ ନିହାତି ଭଲ ଲାଗିବ। ତାହେଲେ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଏବେ ରେଡ଼ି ହେଇଯାଇଛି ଆମର ପୁରା ପରଫେକ୍ଟ ତରକାରୀ, ପୁରା ହୋଟେଲ ପରିକା, ପୁରା ମଟନ୍ ତରକାରୀ ପରିକା ସ୍ମେଲ୍ ବହୁତ ବଢ଼ିଆ। ତାହେଲେ ଆପଣମାନେ ଯଦି ଖାଇବାକୁ ଚାହୁଁଛନ୍ତି, ତାହେଲେ ଆସନ୍ତୁ ଫଟାଫଟ। ଆମେ ତ ମିଡିଲ୍ କ୍ଲାସ୍, ଆମ ପାଖରେ ତ କିଛି ତ ନାହିଁ। ଯାହା ବି ଅଛି ଆପଣମାନଙ୍କୁ ସେୟାର କରୁଛି। ଯାହା ଆମ ଘରେ ଥିଲା ଆପଣମାନଙ୍କୁ ନିଶ୍ଚୟ ଖୁଆଇଦେବି। ପଖାଳ ଭାତ ସାଙ୍ଗରେ ଶାଗ ହଉ ଆଉ ଯେଉଁ ଜିନିଷଟା ବି ଅଛି, ତାହେଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆମକୁ ଟିକେ ଆଶୀର୍ବାଦ କରନ୍ତୁ। ବହୁତ କଷ୍ଟରେ ଭିଡ଼ିଓ ବନାଉଛି ୟାର, ଆପଣମାନେ ଜାଣିଛନ୍ତି ମୋର କଷ୍ଟ କ'ଣ। ତ ଚାଲନ୍ତୁ, କେତେ ସୁନ୍ଦର ହେଇଛି ଆମ ତରକାରୀ, ଆପଣମାନେ ଖାଇକିରି ଯାଆନ୍ତୁ। ତ ସାଙ୍ଗମାନେ, ଏବେ ତ ରୋଷେଇ ହେଇଗଲାଣି, ଦେଖୁଥିବେ। ଆଉ କେତେ ସୁନ୍ଦର ପରଫେକ୍ଟ ତରକାରୀ ହେଇଛି ନା? ଭଲ ଲାଗୁଛି ନା? ସତରେ କହିବି, ଭଲ ଲାଗୁଛି ନା? ଯଦି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଆଉ ମୋ ବୁଲୁ ତ ଦେଖୁଛନ୍ତି, ଯେଉଁ ପ୍ରକାର ଚଗଲା ହେଉଛି, ସବୁ ଢାଳି ହେଉଛି, କ'ଣ କରୁଛି। ତା ଭିତରେ ମୋର ପୂଜା କାମ ବି ସରିଗଲାଣି। ଆପଣମାନେ ଟିକେ ମୋର ଠାକୁରଙ୍କୁ ବି ଦେଖିଦିଅନ୍ତୁ ଆଉ ଠାକୁରଙ୍କର ଆଶୀର୍ବାଦରୁ ଆପଣମାନେ ବି ଭଲରେ ରୁହନ୍ତୁ। ଆଉ ଦର୍ଶନ କରନ୍ତୁ। ହଁ, ଚକୋଲେଟ୍ ଦେବି, ଚକୋଲେଟ୍ ଦେବି। ତ ଭଗବାନ ସବୁବେଳେ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ଖାଲି ଏତିକି ଡାକୁଛି। ହେ ପ୍ରଭୁ, ଆମକୁ ଧର୍ମ ପଥରେ ନେଉଥାଉ, ନ୍ୟାୟ ପଥରେ ନେଉଥାଉ, ସବୁବେଳେ ସବୁ ବିପଦରୁ ଉଦ୍ଧାର କରୁଥାଉ। ଆମର କିଏ ଅଛି? ହେ ପ୍ରଭୁ, ହେ ମା ମଙ୍ଗଳା, ତୁ ସବୁବେଳେ ରକ୍ଷା କରୁଥା, ସତ୍ ପଥରେ ନେଉଥା। ସମସ୍ତଙ୍କୁ ଭଲରେ ରଖନ୍ତୁ। ଯେଉଁମାନେ ବି ଆମର ପଛରେ ଲାଗି ହଇରାଣ କରନ୍ତି, ସେମାନଙ୍କୁ ସତ୍ ବୁଦ୍ଧି ଦିଅନ୍ତୁ। ସେମାନେ ଯେମିତି କାହାକୁ ନ କନ୍ଦାନ୍ତୁ, ସେମିତି ବୁଦ୍ଧି ଦିଅନ୍ତୁ, ନହେଲେ ସେମାନଙ୍କୁ ଉଚିତ ଶିକ୍ଷା ଦିଅନ୍ତୁ। ହେ ମା, ତୁ ସବୁବେଳେ ସାହା। କିଏ ଅଛି ମା ଆମର? କିଏ ଅଛି? ସାଙ୍ଗମାନେ, ଆପଣମାନେ ମୋ ପରିବାର, ମୋ ପରିବାର ଏଇଠି। ତ ସେ ହିଁ ଯାହା ତାଙ୍କ ହାତରେ ଯାହା ଲୀଳା କରିବେ ଆଉ ସେ ହିଁ ରକ୍ଷା କରିବେ। ତ କଷ୍ଟ ତ ସହୁଛି ଅବଶ୍ୟ। ଯାହା ଯାହା କଷ୍ଟ ମୁଁ ଏବେ ପାଉଛି, ଆପଣମାନଙ୍କ ସାଥିରେ ଅପଡ଼େଟ୍ ଦେଉଛି। ଏପଟେ ନାକରେ ଯେଉଁ ପ୍ରକାର ମାଂସ ଟିକେ ବଢ଼ିଛି, ମେଡ଼ିସିନ ପକାଉଛି, ମେଡ଼ିସିନ ଖାଉଛି। ତା ଭିତରେ ଛାତି ପ୍ରୋବ୍ଲେମ୍ ପାଇଁ ବହୁତ ପଇସା ଖର୍ଚ୍ଚ କରୁଛି। ସବୁ କିଛି ପଇସା ଖର୍ଚ୍ଚ କରୁଛି। ଯେଉଁ ପଇସା ବି ଖର୍ଚ୍ଚ କରୁଛି, ବାକି ହେଇଛି, କିନ୍ତୁ ମା ଚାହିଁଲେ ସବୁ ବାକି ସୁଝିବ। ସେମିତି ଭଲ ରହିବେ। ଏ ଯେଉଁ ଭଡ଼ା ଘର ତ୍ରାହି ପାଇବେ, ନିଜର ଘର ଟିକେ ବି ହେବ। ଆପଣମାନେ ବ୍ଲେସ୍ କରନ୍ତୁ। କେମିତି ଲାଗୁଛି ମୋ ଭିଡ଼ିଓ, ଆପଣମାନେ କମେଣ୍ଟରେ କହିବେ। କିନ୍ତୁ ସତ କଥା ହେଲା, ମୋ ମାଆଙ୍କର ଆଶୀର୍ବାଦ ଆପଣମାନଙ୍କ ପାଖରେ ବି ରହୁ, ମୁଁ ଏତିକି ପ୍ରାର୍ଥନା କରୁଛି। ସବୁବେଳେ ଭଲ ରୁହନ୍ତୁ। ଆଉ ଯେଉଁମାନେ ଚାହୁଁଛନ୍ତି, କ୍ଷତି କରୁଛନ୍ତି, ସେମାନଙ୍କୁ ମା ହିଁ ବୁଝିବେ, ଆଉ କିଛି ନୁହଁ। ତ ଚାଲନ୍ତୁ ସାଙ୍ଗମାନେ, ଯିବା। ପୂଜା କାମ ତ ସରିଲାଣି। ଗୁଲୁକୁ ଟିକେ ଭାତ ଖୁଆଇବା, ଟାଇମ୍ ହେଲାଣି। ଗୁଲୁ ବାବା ତ ଖାଇକିରି ଏବେ ଅଲରେଡ଼ି ପଳେଇଲେଣି। ତରକାରୀ ହେଲା ଜଲ୍ଦି ଜଲ୍ଦି, ସେ ଖାଇବିକି ଯିବିନି ବୋଲି କହୁଥିଲେ। ମୁଁ ତରକାରୀ, ଭାତ, ଡାଲି ସବୁ ଥଣ୍ଡା କରିଦେଲି ଫ୍ୟାନ୍ କୁଲର ଆଗରେ। ତ ସେ ଖାଇକି ଗଲେ। ନ ଖାଇକି ଗଲେ ଏତେ ଦିନ ସାରା ରହିବେ ନା। ଆମେ ତ ଘରେ ରହିଲୁ, ୟାର ଯିଏ କାମକୁ ଯାଉଛନ୍ତି, ଭୋକରେ ଗଲେ କ'ଣ, ମାନେ ସବୁଦିନ ଖାଇବା ନିମନ୍ତେ ଘରେ ରହିଲୁ, ଯାହା ବି ଟିକେ ଖାଇଦେବୁ। ସେ ଗାଡ଼ି ଧରି ଗଲେ କୋଉଠି ଖାଇବେ? ସେଥିପାଇଁ ମୁଁ ତରତରରେ ବାଢ଼ି ଦେଲି, ଦେଇଦେଲି। ତାପରେ ପୂଜା କାମ କଲି। ତ ସେ ଖାଇକି ପଳେଇଲେଣି। ଆଉ ମୋ ଗୁଲୁ ଯାଇକିରି କୋଉଠି ବସି ଟିକେ ଦେଖନ୍ତୁ, ଚାଉଳ ବାଲ୍ଟି ଉପରେ ଯାଇକିରି ଚାଉଳ ଫାଳ ଉପରେ ବସିଛି। ତ ଚାଲନ୍ତୁ ସାଙ୍ଗମାନେ, ଗୁଲୁ ବିନା, ମାଆଙ୍କର ବିନା ଆମେ ଅଧୁରା। ମାଆଙ୍କ ବିନା ଆଉ କିଛି ନୁହଁ। ମା ବିନା ସତରେ ମୋର କୌଣସି କାମ ବି ଅସମ୍ପୂର୍ଣ୍ଣ, ସମସ୍ତଙ୍କର, ମୋର ବୋଲି ନୁହଁ। ସେଥିପାଇଁ ମା ସବୁବେଳେ ଭଲ ରଖନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ଏବେ ଯିବା। ମା ଲୋ, ରକ୍ଷାକାରୀ, ରକ୍ଷା କରିବୁ। ଦୋଷା ଦୋଷ ଥିଲେ କ୍ଷମା କରିବୁ ମା। ସବୁବେଳେ ଉଦ୍ଧାର କରିବୁ, ରକ୍ଷା କରିବୁ। ନିରୀହଙ୍କୁ ତୁ ହିଁ ସାହା ଲୋ ମା। ତ ଚାଲନ୍ତୁ ସାଙ୍ଗମାନେ, ଯିବା। ଏଇଠି ମୋ ଗୁଲୁଟା ବସିଛି। ଚାଉଳ ଭାଙ୍ଗିଗଲା, ବାଲ୍ଟି ଭାଙ୍ଗିଗଲା, ସବୁ ଏମିତି କାରବାର କରୁଛି ଟିକେ ମୋ ଗୁଲୁ। ତ ଚାଲନ୍ତୁ ସାଙ୍ଗମାନେ, ଯିବା, ଗୁଲୁ ମାମାକୁ ଟିକେ ଭାତ ଖୁଆଇଦେବା। ଆଉ ଏଇଠି ସାରା ବାସନ ଫାସନ ସବୁ ପଡ଼ିଛି, ଦେଖୁଛନ୍ତି, ସବୁ କାଢ଼ିକି ବାସନ ଫାସନ ପକେଇ ଦେଇଛି। ଆଉ କ'ଣ କରିବା? ସବୁ ମାଜା ହେବ, କ'ଣ କରିବା ସାଙ୍ଗମାନେ, ଯିବା। ରୋଷେଇ ତ ହେଇଯାଇଛି, ଆପଣମାନେ ତ ଦେଖିଛନ୍ତି, ଭାତ, ଡାଲି, ଭଜା ସବୁ ହେଇଯାଇଛି, ଦେଖୁଥିବେ। ତରକାରୀ ଗୁଲୁ ବାବା ଖାଇକି ଯାଇଛନ୍ତି। ଆଉ ଯାହା ଅଛି ଆମର ରାତି ଗୋଟେ ଟାଇମ୍ ତ ରୋଷେଇ ହେଉଛି ସାଙ୍ଗମାନେ, ଆପଣମାନେ ଜାଣିଛନ୍ତି। ଗୁଲୁ ଟିକେ ଧରି ଧରି ମୁଁ ଦୁଇ ବେଳା ରୋଷେଇ କରିବାନି। ଆମର ଯାହା ଥିଲା ଯାହା ସେଇଥିରେ ଚଳୁଛି। ଯାହା ଟିକେ ତରକାରୀ ଯେଉଁଦିନ ଯେଉଁଟା ହେଲା, ଛତୁ ଟିକେ ଆଣା ହେଇଥିଲା, ତ ଆଜି ଅଧା କରାହେଇଛି, ଆଉ ଗୋଟେ ଦିନ ଅଧା କରାହେଇଛି। ଆଉ ଏପଟେ ଦେଖନ୍ତୁ। କାହିଁକି କେଉଁ ଜିନିଷ ବି ବାଡ଼େଇକି ଏଇ ଖେଳଣାଟା 600 ଟଙ୍କା ନେଇଥିଲା, ମାନେ ହଟି ହଟି ଆଣିଲା, କାନ୍ଦିଲା, ଗଡ଼େଇ ତଡ଼େଇ ହେଲା ସେଇଠି ଦୋକାନରେ। ଆଣିଲା ପରେ ଦେଖନ୍ତୁ ତାର ଅବସ୍ଥା କ'ଣ କଲା, ମାନେ କମ୍ ଦିନରେ ଭାଙ୍ଗିଦେଲା, ମାନେ ଫେରିବାର ନାହିଁ। ସବୁ ଏମିତି ଫୋପାଡ଼ୁଛି, ଭାଙ୍ଗୁଛି, କ'ଣ କରିବି ସାଙ୍ଗ? ସେ ବ୍ୟାଟେରୀ ଦେ, ବ୍ୟାଟେରୀ ଦେ, ବ୍ୟାଟେରୀ ମୋତେ ଦେ, ସେ ରଖିଦି ମୁଁ, ଦେ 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 ଦେ, ମୋତେ ବ୍ୟାଟେରୀ ଦେ ଦେ, ମୁଁ କାଲିକି ଆଣି ଖେଳଣା। ଦେଖନ୍ତୁ ସାଙ୍ଗମାନେ, ବ୍ୟାଟେରୀ ମାନେ ଦେବେନି ଛୋଟ ଛୁଆକୁ, କାହିଁକିନା ବ୍ୟାଟେରୀ ବାଲା ଜିନିଷ, ଛୋଟିଆ ଛୋଟିଆ ଜିନିଷ ଏମିତି ବିଲକୁଲ ବି ଦେବେନି। ହଁ, ଗାଡ଼ି ଭାଙ୍ଗି ଦେଇଛୁ ତୁ ତ, ସବୁ ଭାଙ୍ଗି ଦେଇଛୁ। କୌଣସି ଜିନିଷ ତାହେଲେ ଆଉ ଭଲ ନାହିଁ, ସବୁ ଜିନିଷକୁ ଭାଙ୍ଗିକିରି। ଏଇଟା ମୋ ଭଉଣୀର ପୁଅର ଗାଡ଼ି, ତିନି ଚାରିଟା ତାର ଗାଡ଼ି ଆଣିଛି, ସବୁ ବାଡ଼େଇ ଭାଙ୍ଗୁଛି। ତ ଦେଖନ୍ତୁ ସାଙ୍ଗମାନେ, ଏଇ ପ୍ରକାର ମୋ ଗୁଲୁ ଟିକେ ଆଶୀର୍ବାଦ କରନ୍ତୁ। ମୋ ଗୁଲୁ ପାଇଁ ଚ୍ୟାନେଲ୍ ଖୋଲିଛି, ସୋ ପ୍ଲିଜ୍ ସମସ୍ତେ ଟିକେ ବ୍ଲେସ୍ କରନ୍ତୁ। ଆପଣମାନଙ୍କର ଆଶୀର୍ବାଦ ହେଲେ ନିହାତି ଆମେ ସକ୍ସେସ୍ ହେବୁ। ଆପଣମାନେ ମୋ ପରିବାର ହେଇକି ରୁହନ୍ତୁ, ସବୁବେଳେ ସପୋର୍ଟ କରନ୍ତୁ ପ୍ଲିଜ୍। ଆଉ ଆମ ଦୁଃଖର ଫାଇଦା ଜମା ଉଠେଇବେନି, ନହେଲେ ମୋ ପୁଅର ଯେଉଁମାନେ ବି କଷ୍ଟ ମୋତେ ଆମକୁ କଷ୍ଟ ଦେଉଛନ୍ତି, ଆମକୁ ହଇରାଣ କରିବା ପାଇଁ ଆସୁଛନ୍ତି, ସେମାନଙ୍କ ଉପରେ ମୋ ପିଲାର ମୋ ନିଶ୍ୱାସ ନିଶ୍ଚୟ ପଡ଼ିଯିବ। କାହିଁକିନା ଆପଣମାନେ ତ ବହୁତ ଭଲ, ଆପଣମାନେ ଆମକୁ ସପୋର୍ଟ କରନ୍ତି, କିନ୍ତୁ ଯେଉଁମାନେ ଆମକୁ କଷ୍ଟ ଦେଉଛନ୍ତି, ଆପଣମାନେ ବୁଝିପାରୁଥିବେ, ଆମ ପଛରେ ଯେଉଁମାନେ ଲାଗିକି ହଇରାଣ କରୁଛନ୍ତି, ପଇସା ଖର୍ଚ୍ଚ କରୁଛନ୍ତି, ସେମାନଙ୍କ ଉପରେ ମୋ ପିଲାର ନିଶ୍ୱାସ, ମୋ ନିଶ୍ୱାସ, ତା ବାବାର ନିଶ୍ୱାସ ପଡ଼ିବାଟା ସିଓର ପଡ଼ିବ। କାହିଁକିନା ଆମେ କାହାର କିଛି ବି କରୁନୁ, ଆମେ କାହାର କେବେ କ୍ଷତି କରୁନୁ, କାହାକୁ ସାହାଯ୍ୟ ସିନା କରୁଛୁ। ତ ଚାଲନ୍ତୁ ସାଙ୍ଗମାନେ, ଗୁଲୁକୁ ଭାତ ଖୁଆଇଦେବା। ଏବେ ହେଇଗଲାଣି ଗୋଟେ ପାଖାପାଖି, ମାନେ 12ଟା 40 ହେଲାଣି। ତ ତା ଭିତରେ ମୋ ଗୁଲୁ ବି ଟିକେ ଶୋଇଯାଇଛି, ଦେଖୁଥିବେ, ମୋ ଗୁଲୁ ବି ଟିକେ ଶୋଇପଡ଼ିଲାଣି। ଆଉ ଗୁଲୁ ବାବା ତ ଯାଇଛନ୍ତି, ଆଉ ମୋ ଗୁଲୁ ଶୋଇପଡ଼ିଛି ଟିକେ। ମୁଁ କପଡ଼ା ପତ୍ର ଟିକେ ଏବେ ବର୍ଷା ଟିକେ ଛାଡ଼ିଛି ତ ଟିକେ ଶୁଖେଇଛି, ଆଉ ଟିକେ ଭାବୁଛି ସଫା କରିବି ବୋଲି, ଶୁଖିବା ପାଇଁ ଜାଗା ନାହିଁ। ଘରେ ସବୁ ଗଦା ହେଇଛି ଶୁଖିବା ପାଇଁ, ଆଉ କ'ଣ କରିବା? ବର୍ଷା ଛାଡ଼ୁନି। କପଡ଼ା ପତ୍ର ମୋ ପିଲାର ବହୁତ ସାରା କପଡ଼ା ପତ୍ର ହକାଳିକିରି ତାପରେ ତାପରେ ସବୁ ସେ ଘରେ ପୁରା ଭର୍ତ୍ତି ହେଇଯାଇଛି ହେଲା। ତ ମୋ ଗୁଲୁ ଏବେ ଦେଖୁଛନ୍ତି ଶୋଇଲା। ତ ସେଥିପାଇଁ ବୋଲି ମୁଁ ଧରିଛି। ତାର ନଖ ବଢ଼ିଯାଇଛି, ନଖ ଟିକେ ଚେତା ଥିଲେ ତ ଜାଣିଛନ୍ତି ଆପଣମାନେ, ସେ ଜମାରୁ ଦେଖେଇବନି। ଆଉ ଟିକେ ପାନିଆରେ ମୁଣ୍ଡ କୁଣ୍ଡିଆ ବି ଦେଖେନି, ସେଥିପାଇଁ ବୋଲି ମୁଁ ତାର ପାନିଆ ଆଣିଛି। ସେ ଶୋଇଲା ପରେ ପାନିଆ ଟିକେ ଆଣିଛି ମୁଣ୍ଡ କୁଣ୍ଡିଆ ପାଇଁ, ଆଉ ଟିକେ ଆଣିଛି ନଖ କଟା, ନଖ ଟିକେ କାଟିଦେବି, କାହିଁକିନା ବହୁତ ବଢ଼ିଆ, ବହୁତ ନଖ ବଢ଼ିଯାଇଛି, ଦାମ୍ପୁଛି ମୋତେ ତ ପେଲିକି ପୁରା ପକେଇ ଦେଉଛି ତଳୁ। ତ ଚାଲନ୍ତୁ ସାଙ୍ଗମାନେ, ନଖ ଟିକେ କାଟିଦେବା। ଆପଣମାନଙ୍କ ସହିତ ପଛରେ କଥା ହେଉଛି। ଆପଣମାନଙ୍କ ସହିତ କଥା ଟିକେ ସେୟାର କଲେ ମୋତେ ବି ଟିକେ ହାଲକା ଲାଗୁଛି। ଆଉ ଆପଣମାନଙ୍କୁ ଯଦି କିଛି ଭୁଲ ହେଉଥିବ ମୋ କହିବାରେ, କ୍ଷମା କରିବେ, ସମସ୍ତଙ୍କୁ କହୁଛି। ଆଉ ଫୁଲ୍ ଭିଡ଼ିଓ ଦେଖିବେ ମାନେ ସପୋର୍ଟ କରିବେ ନିହାତି। ମୋ ଗୁଲୁ ଏବେ ଶୋଇପଡ଼ିଛି ତା କଣ୍ଢେଇ ପାଖରେ। ତ ଦେଖନ୍ତୁ ନଖ କେମିତି ବଢ଼ି, ଏ ଆଚ୍ଛା ଯା ଯା। ତ ଦେଖନ୍ତୁ ନଖ କେମିତିଆ ବଢ଼ି ବଢ଼ି ରହିଛି। ତ ନଖ ବଢ଼ି ବଢ଼ି ରହିଛି। ଆଜି ବାର ଅଛି ଶୁକ୍ରବାର, ସେଥିପାଇଁ ବୋଲି ନଖ ସବୁ କାଟିଦେଲି, ନହେଲେ ଚେତା ଥିଲେ ଜମା ବି ଦେଖାଉନି। ତ ଚାଲନ୍ତୁ ମୁଣ୍ଡ ଟିକେ ଟିକେ କୁଣ୍ଡେଇ ଦେବି। ତା ଭିତରେ ମୁଣ୍ଡଟାକୁ ଛଡ଼େଇ ବୋଲି ଭାବୁଛି ଯେ ତେଲ ଲଗେଇଦେନି, ଏଥିପାଇଁ ମୁଣ୍ଡଟା ମାନେ ବେଶୀ ସାବୁନ ଲଗାଇବା ପାଇଁ, ସାବୁନ ବିଲକୁଲ ବି ଲଗାଉନି, ସାବୁନ ଲଗାଇବା ପାଇଁ ହେଲେ ଦେଖାଉନି, ସେଥିପାଇଁ ବୋଲି ଭାବିକିରି ମୁଁ ମାନେ ତେଲ ଲଗେଇନି। ମୁଣ୍ଡ ଛଡ଼େଇ ବୋଲି ଦେଖିଲା ଆସି ବର୍ଷାଟା ଛାଡ଼ୁନି। ତେଲ ଏଥିପାଇଁ ଲଗେଇନି, ମୁଣ୍ଡଟା ଛଡ଼େଇଲେ ସାବୁନ ଦୁଇଥର ତିନିଥର ଲଗେଇଲେ ଦେଖେଇବନି ସେ, ସେଥିପାଇଁ ବୋଲି ମୁଁ ଭାବିଲି ଅଳ୍ପ ଟିକେ ସାମ୍ପୁ ମାରିଦେଲେ ମଳା ମଳା ଫଳା ଟିକେ ହେଇକି ଅଛି ତ ଅପଡ଼ାରେ। ଦେଖିଲା ଆସିକି ବର୍ଷା ଛାଡ଼ୁନି। ଆଜି ଟିକେ ତେଲ ଲଗେଇଦେବି ମୋ ପିଲାକୁ। ତ ଚାଲନ୍ତୁ ମୁଁ ଯାଉଛି, ଆପଣମାନଙ୍କ ସହିତ କଥା ହେବି ନିହାତି। ତ ଏବେ ଦେଖନ୍ତୁ ମୋ ଗୁଲୁ ଶୋଇଛି, ମୁଁ ଫଟାଫଟ ତା କାମ କରିଦିଏ। ତ ସାଙ୍ଗମାନେ, ଏବେ ରାତି ହେଲାଣି 9ଟା, 9ଟା ହେଲାଣି। ଗୁଲୁ ବାବା ଆସିନଥିଲେ, ଏବେ ଆସିଲେଣି। ଗୁଲୁ ସେପଟେ ଦୌଡ଼ିକି ଗଲାଣି। ଭାବୁଥିବେ ମୁଁ କାହିଁ କାନ୍ଦୁଛି। ମୋ ଜୀବନଟା ଅଛି ଲାଇଫ୍ରେ କାନ୍ଦିବା ପାଇଁ। ସମସ୍ତଙ୍କ ସାଙ୍ଗରେ ସିନା କଥା ହେଉଛି, କିନ୍ତୁ ଲାଇଫ୍ରେ ସବୁବେଳେ କାନ୍ଦିବା ପାଇଁ ମୋ ଜୀବନ। ତ ଭାବୁଥିବେ କ'ଣ ପାଇଁ ଏତେ ଖୁସିରେ ଭିଡ଼ିଓ ସକାଳୁ ବନାଉଥିଲି, ଏବେ କାହିଁକି କାନ୍ଦୁଛି। ମାନେ ଏତେ ଦୁଷ୍ଟ ପିଲାଟା ହେଉଛି ତ ହେଉଛି, ମାନେ ପେଟକୁ ପେଟକୁ ଛାତି ଛାତି ଖାଲି ନାତ ଯାକ ଗୋଇଠା ଯାକ ବାଡ଼େଇ ଦେଉଛି। ଛୋଟ ପିଲା ବୋଲି କ'ଣ ମାଡ଼ ସମାନେ ଏମିତି ହେଉଛି? ଛୁଆଟା ତ ବାଡ଼ଉଛି, କ'ଣ କାହାକୁ କହିବ? ହେଲେ ମଧ୍ୟ ଏମିତିଆ ବାଡ଼ଉଛି ଯେ ମାନେ ବୁଝିପାରିବନି। ମାନେ ଯୋଉଟା ପଡ଼ିଲା ସେଟା ଫାଗର। କାଲି ବାଡ଼େଇ ଦେଇଥିଲା ଆଣ୍ଠୁକୁ ଯେ ଆଣ୍ଠୁଟା ପୁରା ପେନ୍ ହେଉଥିଲା। ଯାହା ବି ହେଲେ ଆଜି ଭଲ ଲାଗିଲା ଆଣ୍ଠୁ। ଏବେ ସେ ଛାତିରେ ମାନେ ଯାହା ଦୁଷ୍ଟ ହେଉଛି, ଯଦି ଟିକେ କ'ଣ କହିଦେବ ବୋଲେ ଆସୁଛି ପୁରା ନାତ ଯାକ ଛାତି ଛାତି ଏମିତି ପେଟକୁ ପେଟକୁ ବାଡ଼େଇ ଦେଉଛି। ଛୋଟ ଛୁଆଟା ହେଲେ କ'ଣ ଲାଗିବ? ମୋ ଦେହ ତ ଏମିତି ଭଲ ରହୁନି, ସେମିତି ବାଡ଼ଉଛି, ସେଥିପାଇଁ ମୋତେ କଷ୍ଟ ଲାଗୁନି। କିନ୍ତୁ ଏକୁଟିଆ ହେଇକି ରହୁଛି ନା, ଲୋକମାନେ ଆସିକି ଆହୁରି ଫାଇଦା ଉଠାଉଛନ୍ତି, କଷ୍ଟ ଦେଉଛନ୍ତି, ସେଥିପାଇଁ ମୋତେ ବହୁତ କଷ୍ଟ ଲାଗୁଛି। ବାବା ଚକୋଲେଟ୍ ଆଣିଦେଇଛି, ମୁଁ ଖୋଲିଦେବି, ରହ ରହ, ମୁଁ ଖୋଲିଦେବି। ତ ସେଥିପାଇଁ ସାଙ୍ଗମାନେ କ'ଣ ମାନେ କ'ଣ ନା ଆସି ଖାଲି ନାତ ନାତ ଗୋଇଠା ଗୋଇଠା ଚାପଡ଼ା ଚାପଡ଼ା ଏମିତି ବାଡ଼ଉଛି ନା, ସେଥିପାଇଁ ବୋଲି ଖାଲି ରାଗ ଲାଗୁଛି ଯେ ବାଡ଼ଉଛି ତ ସେ ବାଡ଼ଉଛି, କିଛି ନାହିଁ। ଏକୁଟିଆ ଯେଉଁ ରହୁଛି, ଫିଲ୍ ହେଉଛି, ଏକୁଟିଆ ଯେଉଁ ରହୁଛି ନା, ପିଲାଟାକୁ କେହି ପଚାରୁନାହାନ୍ତି। ସେ ମୁଁ ଏକୁଟିଆ, ସିଏ ବି ଏକୁଟିଆ, ତ ସିଏ ତ ମୋ ସାଥିରେ ହିଁ ଲାଗିବ ନା। ମୁଁ ଏକୁଟିଆ ଅଛି, କଷ୍ଟ ଲାଗୁଛି। ସମସ୍ତେ ଏତେ ମାନେ ନିଜ ଲୋକ ହେଇକି ଏତେ କଷ୍ଟ ଦେଲେ, ଏତେ ଧୋକା ଦେଲେ, ତା ଭିତରେ ପୁଅଟାକୁ କେହି ପଚାରୁନାହାନ୍ତି, କିଛି ନାହିଁ। ଆଉ ମୁଁ ଏକୁଟିଆ ଏକୁଟିଆ ତାକୁ ଧରିକି ଷ୍ଟ୍ରଗଲ୍ କରୁଛି। ତାକୁ ଯଦି ପୁଅଟା ଏତେ ଫିଙ୍ଗା ଡୋଳା ବିଞ୍ଛା କରୁଛି, ସମସ୍ତଙ୍କ ପାଖରେ ଥିଲେ ଅଲଗା କଥା, ଏକୁଟିଆ ତ ରହୁଛି। କ'ଣ ଫିଙ୍ଗା ଡୋଳା କଲାବେଳେ ଯଦି କିଛି କହିବ ତାକୁ, ତାହେଲେ ସେ ସାଥିରେ ଆସିକି ସିଧା ବାଡ଼ଉଛି, ନାତ ନାତ ପେଟୁ ପେଟୁ ଛାତି ଛାତି ଏମିତି ନାତ ବାଡ଼ଉଛି। ତ ମୋତେ ଇଚ୍ଛା ହେଉଛି ବେଳେବେଳେ, କିଛି ସିନା ହେଉନି, ମୋତେ କଷ୍ଟ ଲାଗିଲେ କ'ଣ ହେବ, ମୋ ଆଖିରୁ ଲୁହ ଆସିବନି? ମୋତେ କଷ୍ଟ ଲାଗିଲେ ଆଖିରୁ ଲୁହ ଆସୁଛି। ସେଥିପାଇଁ ଯେତିକି କଷ୍ଟ ଲାଗୁନି, ମୁଁ ଏକୁଟିଆ ଏକୁଟିଆ ମୋତେ ଏକୁଟିଆ କରିଦେଲେ ସବୁ ଖାଇକି ମୋତେ ସେଇଟା କ'ଣ ଜାଣିଛ ଏଇଠି। ତ ସେଥିପାଇଁ ସାଙ୍ଗମାନେ, ଏଇଟା ହେଲା କଥା ଯେ ଏକୁଟିଆ ମଣିଷ ଜୀବନରେ ଏକୁଟିଆ ରହିବା କେତେ କଷ୍ଟ। ସମସ୍ତେ ଥାଇକିରି ମଧ୍ୟ ତା ଭିତରେ ଯେଉଁ ଲୋକମାନେ ଆସିକି ଏମିତି ଖରାପ କମେଣ୍ଟସ୍ ଦେଉଛନ୍ତି ନା, ସେମାନଙ୍କୁ ଭଗବାନ କେବେ ବି ସହିବନି। ଆମ ଭଳି ମାନେ ଆମେ ଏତେ ଏତେ ସୁଖରେ ଥିଲି, ଏମିତି ଏଥିପାଇଁ କାନ୍ଦିଲି ଯେ ମୋତେ ମାନେ ଛାତି ଛାତି ଗୋଇଠା ଯାକ ମାରିଦେଲା। ତାପରେ ପୁଣି ମୋତେ ଲାଗିଲା ସେ ତ ଛୋଟ ଛୁଆ, ସେ କ'ଣ ଜାଣୁଛି କି ଜାଣୁନି। ମୋ ପିଲାକୁ ଏକୁଟି ମାନେ ପଚାରିଲେନି। ମୁଁ ଏତେ କଷ୍ଟରେ ଭିଡ଼ିଓ ବନାଉଛି, ଏତେ ଏତେ କଷ୍ଟ ବି ବନାଉଛି, ନିଜ ଲୋକ କିଛି ଆସିକି ଯେଉଁ ହଇରାଣ କରୁଛନ୍ତି, ବ୍ୟାଡ଼ କମେଣ୍ଟ ଦେଉଛନ୍ତି, ସେମାନଙ୍କୁ ଭଗବାନ ଖାଲି ମୋ ମା ମଙ୍ଗଳା ହିଁ ବୁଝିବେ। ଯେଉଁ ଆସିକି ବ୍ୟାଡ଼ କମେଣ୍ଟସ୍ ଦେଉଛ, ଭଗବାନ ତମକୁ କେବେ ବି ସହିବେନି। ମୋ ଲୁହ ନିଶ୍ୱାସ ପଡ଼ିବ, ମୁଁ ଯେଉଁ କାନ୍ଦୁଛି, ମୋ ପିଲାର ଲୁହ ନିଶ୍ୱାସ, ମୋ ନିଶ୍ୱାସ ପଡ଼ିଯିବ। ଯେଉଁମାନେ ବି ଏମିତି ଆସିକି କମେଣ୍ଟ ଦେବ, ଆରେ ଆମେ କେତେ କଷ୍ଟ ସହୁଛୁ, କେତେ କଷ୍ଟରେ ଭିଡ଼ିଓ ବନାଉଛି, ମୁଁ କେତେ ଷ୍ଟ୍ରଗଲ୍ କରୁଛି, ଆମର କିଛି ନାହିଁ ଆମ ପାଖରେ। ଯେଉଁମାନେ ଆସିକି ଏମିତି ହିନିମାନେ ବୁଦ୍ଧି କରୁଛ, ତମକୁ କେବେ ଧର୍ମ ହେଲେ ସହିବନି, ମନେ ରଖ। ଖାଲି ଭଗବାନଙ୍କର ଆଶୀର୍ବାଦ ଥିଲେ ନା ଆମର ଯେଉଁ କିଛି ନାହିଁ, ଏ ଭଡ଼ା ଘରୁ ରାହି ମିଳିବ, ନିଜର କୁଡ଼ିଆ ଖଣ୍ଡେ ହେବ ସେତେବେଳେ। ଆରେ ଆମେ କେତେ ପଇସା କେତେ ଟଙ୍କା ବାକି ହେଇଛୁ, କେତେ କଷ୍ଟରେ ରହିଲୁ, କେତେ କଷ୍ଟ ଦେଲେ ଆମକୁ। ଥରେ ସେଇଟା ଭାବ, ନିଜ ମା ଭଉଣୀ ଯଦି ଏମିତି ହେଇଥାନ୍ତେ, ଏମିତି କଷ୍ଟ ପାଇଲେ ସେତେବେଳେ ଜାଣିବ କେତେ କଷ୍ଟ ଲାଗେ। ତ ସାଙ୍ଗମାନେ, ଏକୁଟିଆ ଜୀବନ ସତରେ କେତେ କଷ୍ଟ, ମାନେ ସମସ୍ତେ ଥାଇକି ଯେତେବେଳେ ସବୁ ଭଲ କାମ କଲା ପରେ ବି ଗୋଇଠା ମାରିବି ନା ସେତେବେଳେ। ତ ଯିଏ ବି ଜାଣି ମୋତେ ଚିହ୍ନିକିରି ଯେଉଁମାନେ ବି ଆସୁଛନ୍ତି, କମେଣ୍ଟ ଦେଉଛନ୍ତି ଲାଇଭ୍ରେ, ଯେଉଁ କଥା କହୁଛନ୍ତି, ସେମାନଙ୍କୁ ନା ମା ମଙ୍ଗଳା ହିଁ ବୁଝିବେ। ମୋ ଅଭିଶାପ ପଡ଼ିଯିବ, ସେମାନେ ନା ବହୁତ ହି କଷ୍ଟ ପାଇବେ, ବହୁତ ହି କାନ୍ଦିବେ, ତାଙ୍କ ପରିବାରରେ କେବେ ଶାନ୍ତିରେ ରହିବେନି ଯେଉଁମାନେ ଆସିକି ଏମିତି ଖରାପ କମେଣ୍ଟସ୍ ଦେଉଛନ୍ତି। ଭଗବାନ କେବେ ମାନେ ଯେଉଁମାନେ ତ ଚିହ୍ନି ନାହାନ୍ତି, ଜାଣିନାହାନ୍ତି, ସେ କଥା ଛାଡ଼ନ୍ତୁ। ଯେଉଁମାନେ ଜାଣିକି ଆସିକି ହଇରାଣ କରୁଛନ୍ତି, ସେମାନଙ୍କୁ ଭଗବାନ ବିଲକୁଲ ବି ଭଲ ରଖିବେନି। ସେମାନେ ନା ଆମଠୁ 100 ଗୁଣା କଷ୍ଟ ପାଇବେ। ଆଉ ଆମକୁ ଭଗବାନ ସହାୟ ହେଉଛନ୍ତି, ହେବେ। ମୋ ମା ମଙ୍ଗଳା ଆମକୁ ରକ୍ଷା କରିବେ, ରକ୍ଷା କରିବେ। ଯେଉଁମାନେ ଆମ ପଛରେ ଲାଗିବ ନା, ମୋ ନିଶ୍ୱାସ ଆଗ ପଡ଼ିବ, ଆଉ କିଛି ମୋ ପିଲାର ନିଶ୍ୱାସ, ମୋ ନିଶ୍ୱାସ, ମୋ ସ୍ୱାମୀର ନିଶ୍ୱାସ ଆଗ ପଡ଼ିବ। ମନେ ରଖ, ସତରେ ଯଦି ମୋ ମା ଥିବ ନା, ତମ ଉପରେ ମୋ ନିଶ୍ୱାସ ଆଗ ପଡ଼ିବ। ମୋ ମା ହିଁ ଅଛନ୍ତି, ରକ୍ଷା କରିବେ, ସବୁବେଳେ ଆମକୁ ରକ୍ଷା କରିଛନ୍ତି। ତ ଏଇ ରାତି ଏତିକି ଟିକେ ମାନେ କଷ୍ଟ ଲାଗିଲା, ଆପଣମାନଙ୍କ ସହିତ ସେୟାର କଲି। ଭଲ ଶାନ୍ତିରେ ଥିଲି ଟିକେ, ଏବେ ଏମିତି ଫିଲ୍ ଲାଗିଲା ଯେଉଁ ଲାଇଫ୍ରେ ଟିକେ କଥା ହେଉଥିଲି, ଏମିତି ଅଶାନ୍ତି କରିଲି ଆସି ବାହାର କମି ଆ ଆଇଲା। ନାଇଁ ନାଇଁ, ସିଆଡ଼େ ଯା ନା। ଖାଲି କହୁଛି ଏବେ ରାତି 9ଟା ହେଲାଣି, ମୋତେ କହୁଛି ରୋଡ଼ ଉପରକୁ ନେଇ ବୁଲାବୁଲି।
ଆସିଲେଣି, କହୁଛି ମୋତେ ରୋଡ଼ ଉପରେ ନେଇକିରି ବୁଲାବେ। କୁଆଡ଼େ ଗଲା? ଆସିଲେଣି ଯେ ରାତିରେ ରୋଡ଼ ଉପରକୁ ଯାଇଛନ୍ତି ବୁଲିବା ପାଇଁକି। ତ ସାଙ୍ଗମାନେ, କ'ଣ କରିବା? ସେ ଯା ହଟିଲା ହଟିଲା, ଡୋର୍ ଖୋଲା ଅଛି, ଦେଖୁନାହାନ୍ତି, ଡୋର୍ ଖୋଲା ଅଛି, ସେ ଯାଇଛନ୍ତି। ନହେଲେ ସେ ହଟା ଲଗେଇ। ତ ସାଙ୍ଗମାନେ, ସେ ହଟା ଲଗେଇବ ସେ, ସେଥିପାଇଁ ବୋଲି ଯିବା ବୁଲିବା କଥା ବୁଲିବ। ଛୋଟ ପିଲା, ସେ କ'ଣ ଜାଣୁଛି? ତା ପାଇଁ ତ ମୁଁ ଚ୍ୟାନେଲ୍ ଖୋଲିଛି ଆଉ କିଛି ସୁଖ ଦୁଃଖ ସେୟାର କରୁଛି। ଆଉ ଯେଉଁମାନେ ଫାଇଦା ଉଠାଉଛନ୍ତି ଉଠାନ୍ତୁ, ଭଗବାନ ହିଁ ତାଙ୍କ କଥା ବୁଝନ୍ତୁ। ଆଉ କିଛି ଆମେ ଆଉ କିଛି କହିବୁନି। ମୁଁ ଜାଣିଛି, ଯିଏ ଆସିକି ଆଜି ଲାଇଭ୍ରେ ଏମିତି କହିଲା, ନାଁ ଦେଇଛି ଜଗନ୍ନାଥ, କିନ୍ତୁ ଦେଖିଲା ଆସି ଏମିତି ଯେଉଁ କମେଣ୍ଟ ଦେଇଛି, ଭଗବାନ ଅଛନ୍ତି ଉପରେ। କିଛି ନାହିଁ। ଯେ ପାଞ୍ଚ ପରମନ୍ତ ତାର ପାଞ୍ଚନ୍ତି ଗୋବିନ୍ଦ। ସେଥିପାଇଁ ବୋଲି ଭଗବାନ ଅଛନ୍ତି। ଆମେ ଯେଉଁ କଷ୍ଟରେ ଭିଡ଼ିଓ ବନାଉଛୁ, କେଉଁ କଷ୍ଟରେ ଟିକେ ମୁଁ ସୋସିଆଲ ମିଡ଼ିଆକୁ ଆପଣେଇଲି ପରିବାର ବୋଲି ସମସ୍ତଙ୍କୁ ଭାବିଲି। ଯେଉଁମାନେ ଫାଇଦା ଉଠାଉଛନ୍ତି, ସେମାନଙ୍କ କଥା ତ ଭଗବାନ ଅଛନ୍ତି। ମୋ ପିଲାର ନିଶ୍ୱାସ ପଡ଼ିଯିବ, ଛୋଟ ଛୁଆର ନିଶ୍ୱାସ, ଆଉ ମୋ ନିଶ୍ୱାସ ନିଶ୍ଚୟ ପଡ଼ିବ। ଆଉ ଯେଉଁମାନେ ଭଲ ପାଇବା ଦେଉଛନ୍ତି, ସେମାନେ ସବୁବେଳେ ଭଲରେ ରହିବେ, ସବୁବେଳେ ଖୁସିରେ ରହିବେ। ଦେଖନ୍ତୁ, ଏମିତି ହେଉଛି। ତ ବୁଲୁ ବାବା ଆସିଗଲେ ଏଇଠି। ବୁଲୁ ବାବା ଏବେ ଜାଣ ମେଡ଼ିସିନ ଆଣିଲା ଗୋଟେ। ଏବେ ଆସିଗଲେ। ବୁଲୁ ମାମା ତ ଏମିତି କରୁଛି। ତା ଭିତରେ ମୁଁ ଏକୁଟିଆ ଏକୁଟିଆ ଷ୍ଟ୍ରଗଲ୍ କରୁଛି। ଆପଣମାନଙ୍କୁ ଯଦି ହେଲା ନାକର ଛାତି କଷ୍ଟ ଯାଇନି, ନାକ କଷ୍ଟ, ନାକ କଷ୍ଟ ଯାଇନି, ଦାନ୍ତ କଷ୍ଟ, ଦାନ୍ତ କଷ୍ଟ ଯାଇନି, ଆଖି କଷ୍ଟ, ମାନେ ସବୁ ପ୍ରକାର କଷ୍ଟ ପାଇସାରିଲିଣି। ସବୁ କଷ୍ଟରେ ମାନେ ପଇସା ଯାହା ତ ସରିଲାଣି ସରିଲାଣି, କଷ୍ଟ ବି କଷ୍ଟ ପାଇସାରିଲାଣି। ଆଉ ଲୋକମାନେ ଆସିକି ଯେଉଁ କମେଣ୍ଟ ଦଉନ, ଏଇ କଷ୍ଟରୁ 100 ଗୁଣା ଡବଲ କଷ୍ଟ ପାଇବ ତମେ, ଅପେକ୍ଷା କର। ମୁଁ କଷ୍ଟ ଉପରେ ମୋତେ ଯନ୍ତ୍ରଣା ଆସିକି ଦେଉଛ ନା ଯେଉଁମାନେ, ତାହେଲେ ସେଇମାନେ ତାର ତିନି ଡବଲ କଷ୍ଟ, 10 ଡବଲ କଷ୍ଟ ପାଇବ, ଯେଉଁମାନେ କଷ୍ଟର ଫାଇଦା ଉଠାଉଛନ୍ତି। ଆସି ବ୍ୟାଡ଼ କମେଣ୍ଟ, ଖରାପ କମେଣ୍ଟ ଯେଉଁ ଦେଉଛ, ଖରାପ ବୋଲି ଝିଅ କେଉଁ ଝିଅକୁ କହୁଛ, ତାହେଲେ ମୁଁ ଯେଉଁ କଷ୍ଟରେ ଏବେ ଅଛି, ଏଇ ମେଡ଼ିସିନ ଖାଉଛି, ତମେ 100 ପ୍ରକାର 100 ପ୍ରକାର ମେଡ଼ିସିନ ଖାଇବ, 100 ପ୍ରକାର କଷ୍ଟ ପାଇବ। ଅପେକ୍ଷା କର ସେଇ ଦିନକୁ। ଭଗବାନ ଅଛନ୍ତି ଉପରେ, ଦେଖୁଛନ୍ତି। ଗୋଟେ ଲୋକଟି ମୋତେ କିଏ ଚିହ୍ନିଥିଲା, କିଏ ଚିହ୍ନିଥିଲା କ'ଣ କେଜାଣି, ଲାଇଭ୍ରେ ଆସିକି ଖରାପ କମେଣ୍ଟ ଦେଉଥିଲା। ମାନେ ଯେମିତି ସେ ମୋତେ ଜାଣିଛି, ଅଲଗା ନାଁ ଦେଇଛି, ନାଁ ଦେଇଛି ଜଗନ୍ନାଥ, ଦେଖିଲା ଆସିକି ଆଇକି ଖରାପ କମେଣ୍ଟ ଦେଉଥିଲା। ଖରାପ କମେଣ୍ଟ ଦେଉ, ଭଗବାନ ଥାଉ, ତା ପାଇଁ ମେଡ଼ିସିନ ମାନେ ପାନା ମେଡ଼ିସିନ ଖାଉଛି। ମୋ କଷ୍ଟ ତ ମୁଁ କଷ୍ଟରେ ବ୍ଲଗ୍ ବନାଉଛି। ମୋର ମାନେ କିଛିଟା ଯିଏ ବି ହେଲେ ବ୍ଲଗ୍ ବନାଉଛି କିଛିଟା ସକ୍ସେସ୍ ପାଇଁ ବୋଲି। ମୁଁ ସମସ୍ତଙ୍କୁ ପରିବାର ବନେଇଛି, ସମସ୍ତେ ସପୋର୍ଟ କରନ୍ତି। ଯେଉଁ ଦୁଇ ଜଣ ତିନି ଜଣ ଆସୁଛନ୍ତି, ସେମାନଙ୍କର ବୋଧେ କିଏ ନାହିଁ, ସେମାନେ ବୋଧେ ଆକାଶରୁ ଗଳି ପଡ଼ୁଛନ୍ତି। ସେମାନଙ୍କର ମା ବାପା କିଏ ନାହାନ୍ତି କି ଭଉଣୀ କିଏ ନାହାନ୍ତି, ସେଥିପାଇଁ ସେମାନେ ଏମିତି ମାନେ ବୁଦ୍ଧି କରୁଛନ୍ତି। ସେମାନଙ୍କୁ ନା ଭଗବାନ ହିଁ ବୁଝିବେ। ଆମ ପାଖରେ ଧନ ସମ୍ପତ୍ତି ନାହିଁ କି ଘର ଦ୍ୱାର ନାହିଁ, ସେମାନଙ୍କୁ ଆମ ଉପରେ ଆମ ନିଶ୍ୱାସ ଯେମିତି ପଡ଼ିବ, ତାର ଘର ଦ୍ୱାର ଥାଇକିରି ମଧ୍ୟ କୁଆଡ଼େ ଉଡ଼ିକି ପଳେଇବ, ବମ୍ ପଡ଼ିଯିବ କି ବାତ୍ୟାରେ ପଡ଼ିଯିବ କି କ'ଣ କରିବ। ମଣିଷ ତ ସମସ୍ତେ ମରିବା, କି ଅମର ବର ପାଇନାହାନ୍ତି। ଏମିତି ଭଲ ପାଅ, ମାନେ ସପୋର୍ଟ କର ସମସ୍ତଙ୍କୁ, ସମସ୍ତେ ଭଲ ପାଇବା, ହସ ଖୁସି ଦିଅ, ଭଲରେ ରୁହ। ଆଟଲିଷ୍ଟ ଭଗବାନ ଟିକେ ଦୟା ଧର୍ମ ଦେଖେଇବେ, ସପୋର୍ଟ କରିବେ, ଭଲରେ ରହିବ। ତ ଏମିତି କଷ୍ଟ କାହିଁକି ଦେଉଛ ନା? ପାଣିଟା ଦଉନ ଜାନୁ। ତ ସେଥିପାଇଁ ଆମେ ଯେଉଁ କଷ୍ଟ ପାଉଛୁ, ଆମର ଯେଉଁ ଯନ୍ତ୍ରଣା, ଆମର ଯେଉଁ ଫାଇଦା ଉଠୁଛି ନା, ତାକୁ 100 ଗୁଣା କଷ୍ଟ ଦିଅନ୍ତୁ ଭଗବାନ। ଚାଲନ୍ତୁ, ଆଉ ଟିକେ ଏମିତି କଷ୍ଟ ଲାଗିଲା ବୋଲି ଆପଣମାନଙ୍କ ସାଥିରେ ଟିକେ ଭିଡ଼ିଓ ସେୟାର କଲି। ଯଦି କିଛି ଭୁଲ ହେଇଥିବ କ୍ଷମା କରିବେ। କିନ୍ତୁ ମୁଁ ସେଇମାନଙ୍କୁ କହିଲି, ସେମାନଙ୍କୁ ମୁଁ କହିଲି ଯେଉଁମାନେ ଆସିକି ଏମିତି ଖରାପ କୁହନ୍ତି। ନାକରେ ମାଂସ ଯେଉଁ ବଢ଼ିଛି ବୋଲି ମେଡ଼ିସିନ ଖାଉଛି, ମେଡ଼ିସିନ ପକାଉଛି। ଏତେ କଷ୍ଟରେ ମୁଁ ଭିଡ଼ିଓ ବନାଉଛି। ଏମିତି ଆସିକି ଯେଉଁ କହୁଛ, ଭୋଗିବ ତମେ, 100 ଗୁଣା ଭୋଗିବ। ତମର ଯେତେବେଳେ ଏମିତି ସିଚୁଏସନ୍ ଆସିବ, ତମେ କହିବ ଯେ ଏମିତି କାହିଁକି ଲାଇଭ୍ ଆସୁଛି, ଏମିତି କାହିଁକି ଭିଡ଼ିଓ ବନାଉଛି ଏମିତି। ସେତେବେଳେ ସିଚୁଏସନ୍, ଘର ଦ୍ୱାରା ବିଲବାଡ଼ି ଥାଇକି ସବୁ ବିକିଲେ ମଧ୍ୟ ତମ ଜୀବନରେ କେବେ ତମେ ଖୁସିରେ ରହିବନି। ଆମର ତ କିଛି ନାହିଁ, ଆମେ ସେମିତି ଅଛୁ। ଭଗବାନ ଆମକୁ ଯେତିକି ଦେଉଛନ୍ତି, ଆମେ ସେତିକି ରହିଛୁ। ଭଗବାନ ଆମ ସେଥିରେ ଅଛି। କିନ୍ତୁ ତମ ପାଖରେ ସେତିକି, ତମେ ଯେଉଁ ଖରାପ କମେଣ୍ଟସ୍ ଦେଉଛ, ସେଥିପାଇଁ ତମ ପାଖରେ ସେଦିନ ଭଗବାନ ନଥିବ କି ତମ ଘର ଦ୍ୱାର ଥାଇକି ମଧ୍ୟ ତମେ ସର୍ବରା ହେଇଯାଇଥିବ। ଯେଉଁମାନେ ବି ଏମିତି ଖରାପ କମେଣ୍ଟ ଯାହାକୁ ବି ଦେଉଛ ତାଙ୍କ ନିଶ୍ୱାସରେ, ଆରେ କେହି କିଛି କାହାର କିଛି ପରିସ୍ଥିତି ପାଇଁ ବୋଲି ସୋସିଆଲ ମିଡ଼ିଆକୁ ଆସିଥାନ୍ତି, ୟୁଟ୍ୟୁବ୍ ହଉ କି ଯେକୌଣସି ଆଇଡ଼ିକୁ ଆସିଥାନ୍ତି, ତାର ଫାଇଦା ଉଠିବା କ'ଣ ଦରକାର? ଯଦି ସପୋର୍ଟ କରୁଛ, ନ କରନ ତ ଠିକ୍ ଅଛି। ସୁଖ ଭିତରେ ବି ଟିକେ ଦୁଃଖ ଥାଏ, ଦୁଃଖ ଭିତରେ ଟିକେ ସୁଖ ଥାଏ। ଯଦି କିଛି ଭୁଲ ହେଇଥିବ କ୍ଷମା କରିବେ। ଆପଣମାନଙ୍କୁ ମୁଁ କହିନି, ଯେଉଁମାନେ ଆସିକି କହିଛନ୍ତି ସେମାନଙ୍କୁ କହିଲି, ଆଟଲିଷ୍ଟ ସୁଧୁରି ଯାଉ। ସମସ୍ତଙ୍କୁ ଭଲ ପାଇବା ଦିଅ, ଖୁସି ଦିଅ, ଖୁସିରେ ରୁହ, ସୁଧୁରି ଯାଅ ଆଟଲିଷ୍ଟ। ନହେଲେ ଭଗବାନ ସବୁ ଦେଖୁଛନ୍ତି ଉପରେ ଉପରେ, ସବୁ ହିସାବ ହେଉଛି। ଧନ ସମ୍ପତ୍ତି ଦେଖି ଏତେ ଗର୍ବ ବି କରନି। ଚାଲନ୍ତୁ, ଏଠି ବ୍ଲଗ୍ ମୁଁ ଏଣ୍ଡ କରୁଛି। ଜୟ ଜଗନ୍ନାଥ। ଯଦି କିଛି ଭୁଲ ଥିଲା କ୍ଷମା କରିବି। ସମସ୍ତଙ୍କୁ ମୁଁ କହିନି, ଯିଏ ଏମିତି କହିଥିଲା ମୁଁ ତାଙ୍କୁ କହିଲି। ଯଦି ସେ ଭିଡ଼ିଓ ଦେଖୁଥିବେ ଜାଣିପାରନ୍ତୁ, ସୁଧୁରି ଯାଆନ୍ତୁ। ଆଟଲିଷ୍ଟ ରିକ୍ୱେଷ୍ଟ କରୁଛି, ସୁଧୁରି ଯାଆନ୍ତୁ, ଏମିତି କାହାକୁ କନ୍ଦାନ୍ତୁନି। ତ ଚାଲନ୍ତୁ, ଏବେ ମୁଁ ରହୁଛି। ଜୟ ଜଗନ୍ନାଥ, ଗୁଡ୍ ନାଇଟ୍, ଟେକ୍ କେୟାର। ସମସ୍ତଙ୍କୁ ହୃଦୟରୁ ଭଲ ପାଇବା, ସପୋର୍ଟ। ଯେଉଁମାନେ ବି ଭିଡ଼ିଓକୁ ଦେଖୁଛନ୍ତି, ସପୋର୍ଟ କରୁଛନ୍ତି, ସେମାନେ ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ, ରହିଲି, ଗୁଡ୍ ନାଇଟ୍।